ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ବକ୍ସ। ଫ୍ରେଣ୍ଡସ୍, 12 ଭୋଲ୍ଟ ବ୍ୟାଟେରୀ କେମିତି ବନେଇବେ ମୁଁ ଆଜି କହିଦେବି। ତ ଆପଣ 12 ଭୋଲ୍ଟ ବ୍ୟାଟେରୀ ଗୋଟେ କିଣିବାକୁ ଗଲେ 800-900 ଟଙ୍କା ପଡ଼ିଯାଉଛି ମାର୍କେଟରେ। ଆପଣ କ'ଣ କରିବେ? ଆପଣ ଗୋଟେ ମୋବାଇଲ ସର୍ଭିସ୍ ସେଣ୍ଟରକୁ ଯିବେ। ତ ଯାଇକି ଏଠି ମୋବାଇଲ ଯେଉଁ ରିପେୟାର ହେଉଛି, ଛୋଟ ମୋଟ ଦୋକାନ, ଯାଇକି କହିବେ ପୁରୁଣା ମୋବାଇଲ ବ୍ୟାଟେରୀ ଦରକାର ବୋଲି। ତ ସେ ଆପଣଙ୍କୁ 10-20 ଟଙ୍କାର ପୁରୁଣା ମୋବାଇଲ ବ୍ୟାଟେରୀ ଦେଇଦେବେ। ଦେଲା ପରେ ଆପଣ କ'ଣ କରିବେ? ତିନିଟା ବ୍ୟାଟେରୀ ନେବେ। ତିନିଟା ବ୍ୟାଟେରୀ ନେଲା ପରେ ଏମିତି ପ୍ଲସ୍ ମାଇନସ୍ରେ ତାର ଆପଣ ସୋଲ୍ଡିଂ କରିନେବେ। ସୋଲ୍ଡିଂ କଲା ପରେ ଆପଣ ଏମିତି କନେକ୍ଟ କରିନେବେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ କନେକ୍ଟ କରିନେଇଛି। ଏବେ ଟେପ୍ ମୁଁ ମାରିକି ପୁରା ଫିଟିଂ କରିନେଉଛି। ତ ଇଏ 12 ଭୋଲ୍ଟ ବ୍ୟାଟେରୀ ଆପଣଙ୍କୁ, ଆପଣ ଚାହିଁଲେ ଆଗକୁ ଚେକ୍ କରିପାରିବେ କେତେ ଭୋଲ୍ଟ ଆଉଟପୁଟ୍ ଦେଉଛି ଇଏ। ଏମିତି ପୁରା କନେକ୍ଟ କରିନେବ ଭଲ ଭାବରେ। ଆଉ ଇଏ ନୋକିଆ ବ୍ୟାଟେରୀ ବହୁତ ପାୱାରଫୁଲ୍ ବ୍ୟାଟେରୀ। ଇଏ ଦିଖେ ଯଦି ଆପଣଙ୍କର ଜୁଡ଼ି ଯାଇପାରେ, ତ ଆପଣ ତାର ବି ପୁରା ଜଳିଯିବ। ତ ଦିଖକୁ ଯୋଡ଼ି ନେବ ପ୍ଲସ୍ ମାଇନସ୍ କରିକି, ତାପରେ ଆପଣ ରେଡ଼୍ରେ ଦେବେ। ତ ବ୍ଲାକ୍ରେ ମୁଁ ହ୍ୱାଇଟ୍ ଦେଇଦେଉଛି। ରେଡ଼୍ରେ ପ୍ଲସ୍ ମାଇନସ୍ କରିକି ଆପଣ ଏମିତି ଲଗାଇଦେବେ। ଲଗାଇ ସାରିଲା ପରେ ସୋଲ୍ଡିଂ କରିନେବେ। ସୋଲ୍ଡିଂ କରିକି ଟେପ୍ ଲଗାଇଦେବେ ଭଲ ଭାବରେ। ଏବେ ଆଉ ଉପରେ ସାଇଡ଼୍ରେ ଟିକେ ଟେପ୍ ମାରିନେବ। ଆଉ ଗୋଟେ କଥା, ଆପଣ ତାର ଯୋଡ଼ିଲା ବେଳେ ଦେଖି ଚାହିଁ ତାର ଯୋଡ଼ୁଥିବେ, କାହିଁକିନା ଆପଣଙ୍କ ହାତ ବି ଜଳି ଯାଇପାରେ। ତମେ ଦେଖିପାରୁଥିବେ, ମୁଁ ପ୍ଲସ୍ ମାଇନସ୍ ଦୁଇଟା ଖୋଲିଦେଲି, ଧଳା ଆଉ ଲାଲ। ଏବେ ମୁଁ କ'ଣ କରିବି, 12 ଭୋଲ୍ଟ ମଟର ଚଲେଇକି ଆପଣଙ୍କୁ ଦେଖାଇ ଦେଉଛି। 12 ଭୋଲ୍ଟ ମଟର ମୁଁ ଚଲେଇକି ଦେଖାଇ ଦେଉଛି। ଇଏ ଆପଣଙ୍କର ବହୁତ କମ୍ ପଇସାରେ ଇଏ ବ୍ୟାଟେରୀ ଆପଣଙ୍କୁ 40-50 ଟଙ୍କା ଭିତରେ ଆସିବ। ଏଇ ଥିଲା ଆଜିର ଭିଡ଼ିଓ। ଭଲ ଲାଗିଥିଲା ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବ।